ଆଳୁ ପରଟା ଖାଇବାକୁ କାହାକୁ ବା ପସନ୍ଦ ନୁହେଁ? କିନ୍ତୁ ସକାଳର ବ୍ୟସ୍ତବହୁଳ ଜୀବନରେ ଆମକୁ ବିଲକୁଲ ବି ଆଳୁ ସିଝେଇବାକୁ ଇଚ୍ଛା ହୁଏ ନାହିଁ, କାହିଁକିନା ଆଳୁ ସିଝେଇବାଟା ବହୁତ ଟାଇମ୍ ଟେକିଂ ନେଇଥାଏ ଆଉ ଆଳୁ ପରଟା ବନେଇବା ପାଇଁ ବହୁତ ସମୟ ମଧ୍ୟ ଲାଗିଥାଏ। କିନ୍ତୁ ଆଜି ମୁଁ ଏମିତି ଟ୍ରିକ୍ରେ ଆପଣମାନଙ୍କ ସହିତ ଆଳୁ ପରଟା ରେସିପି ସେୟାର କରିବି, ଯାହାକୁ କି ଆପଣ ବହୁତ ଜଲ୍ଦି ବନେଇକି ଖାଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏବେ ଆସନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଳୁ ପରଟା ବନେଇବା ପାଇଁ ପ୍ରଥମେ ତ ଏଇଠି ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ। ଏହାର ଚୋପା ଛଡ଼େଇକି ୟାକୁ ପାଣିରେ ଭିଜେଇକି ରଖିନେଇଛି। ଏହି ଆଳୁ ପରଟା ବନେଇବା ପାଇଁ ଆମକୁ ଆଳୁକୁ ଏଠି ସିଝେଇବାକୁ ପଡ଼ିବ ନାହିଁ, ଆମେ କଞ୍ଚା ଆଳୁରେ ହିଁ ଏହି ଆଳୁ ପରଟା ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ ଗ୍ରେଟର ନେଇଛି ଆଉ ଗ୍ରେଟରର ଏ ବଡ଼ ହୋଲ୍ରେ ହିଁ ଆମେ ଆଳୁକୁ ଗ୍ରେଟ୍ କରିବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆଳୁକୁ ଆପଣ ଏମିତି ଛୋଟ ଛୋଟ କରିକି ପତଳା ପତଳା କରିକି କାଟି ନେବେ, ଯେମିତି ଆମେ ଆଳୁ ଭଜା ପାଇଁ ଆଳୁକୁ କାଟିଥାଉ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଭଲସେ ଗ୍ରେଟ୍ କରିକି ରଖିନେଇଛି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ପତଳା ପତଳା ଛୋଟ ଛୋଟ କାଟିକି ଆଡ଼୍ କରିନେଉଛି। ତ ପିଆଜକୁ ଆପଣ ଯେତେ ପାରିବେ ସେତେ ଛୋଟ କାଟିବେ, ଯାହାଫଳରେ କି ପରଟା ଆମର ବେଲିଲା ବେଳେ ବିଲକୁଲ ବି ଫାଟିବ ନାହିଁ। ଆଉ ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ଦେଇଦେଉଛି ଚିଲି ଫ୍ଲେକ୍ସ। ଆପଣ ଚିଲି ଫ୍ଲେକ୍ସ ଜାଗାରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଆଉ ତା ସହିତ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଗୋଟା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର। ଆଉ ତା ସହିତ ଏଇଠି ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ଏଇଠି ଆମ ପରଟାରେ ଟିକେ ଭଲ କଲର୍ ଆସିବା ପାଇଁ 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ତା ସହିତ ପରଟାରେ ଟିକେ ଚଟପଟା ଫ୍ଲେଭର ଆସିବା ପାଇଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା। ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଆପଣ ଆକୁ ବିନା ଅଦା ରସୁଣ ପେଷ୍ଟରେ ମଧ୍ୟ ବନେଇ ପାରିବେ। ଆଉ ଏବେ ଏଇଠି ମୁଁ ନେଇଛି ଏଇ କପ୍ରେ 1.5 କପ୍ ପାଖାପାଖି ଅଟା। ଆପଣ ଚାହିଁଲେ ଏଇଠି ଅଟା ଆଉ ମଇଦାକୁ ମିକ୍ସ କରିକି ବି ବନେଇ ପାରିବେ, ନହେଲେ ତ କେବଳ ମଇଦାରେ ମଧ୍ୟ ବନେଇ ପାରିବେ। ଅଟା ଦେଇସାରିଲା ପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଏବେ ଏ ସବୁ ଜିନିଷକୁ ପ୍ରଥମେ ଏମିତି ଶୁଖିଲାରେ ଟିକେ ଭଲସେ ମିକ୍ସ କରି ନେବା। ଏମିତି ଶୁଖିଲାରେ ମିକ୍ସ କରିବା ଦ୍ୱାରା ଆଳୁରେ ଆଉ ପିଆଜରେ ଯାହା ବି ପାଣି ଥିବ, ଅଟାଟା ଆମର ଅବଜର୍ଭ କରିନେବ ଆଉ ପଛରେ ଆମକୁ କେତେ ପାଣି ଲାଗିବ ସେଇଟା ଜଣାପଡ଼ିଯିବ। ତ ଏଇଠି ଭଲସେ ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ମୁଁ ଭଲସେ ଚକଟି ନେଉଛି। ୟାକୁ ଚକଡ଼ିବା ପାଇଁ ବିଲକୁଲ ବି ବେଶୀ ପାଣି ଲାଗିନଥାଏ, ଖୁବ୍ କମ୍ ପାଣିରେ ଏଇଟା ଚକଡ଼ିକି ରେଡ଼ି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲସେ ଚକଡ଼ିକି ରଖିନେଇଛି। ଏବେ ଏଥିରେ ଅଳ୍ପ ଟିକେ ତେଲକୁ ଏମିତି ଉପରେ ଗ୍ରେସ୍ କରିନେବା, ଯାହାଫଳରେ କି ଅଟାର ଉପରଟା ଆମର ବିଲକୁଲ ବି ଶୁଖିଲା ଲାଗିବ ନାହିଁ। ଆମେ ନର୍ମାଲି ରୁଟି ବନେଇବା ପାଇଁ ଯେମିତି ଡୋକୁ ଚକଡ଼ି ଥାଉ, ତ ୟାକୁ ମଧ୍ୟ ସେମିତି ଚକଡ଼ିକି ରେଡ଼ି କରିନେବା। ଆଉ ଏବେ ୟାକୁ କଭର୍ କରିକି ପାଖାପାଖି 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖନ୍ତୁ, ଏଇଠି ଅଟା ଆମର ଭଲସେ ପୁରା ସେଟ୍ ହେଇଯାଇଛି ଆଉ ଆଗ ଅପେକ୍ଷା ଟିକେ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ୟାକୁ ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଚକଡ଼ି ନେବା, ବେଶୀ ଚକଡ଼ିବା କିଛି ଦରକାର ନାହିଁ। ଆଉ ତାପରେ ୟାର ଏମିତି ଗୁଳା ବନେଇକି ରେଡ଼ି କରିନେବା। ନର୍ମାଲ ରୁଟି ପରଟା ଠାରୁ ୟାର ଗୁଳା ଟିକେ ହାଲକା ବଡ଼ ରଖିବା, ବେଶୀ ବଡ଼ କରିବେନି କି ବେଶୀ ଛୋଟ ମଧ୍ୟ କରିବେ ନାହିଁ। ଏମିତି ମିଡ଼ିୟମ୍ ସାଇଜ୍ର ଗୁଳା ବନେଇକି ରେଡ଼ି କରିନେବା। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଗୁଳା ମଧ୍ୟ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏ ଗୁଳାକୁ ଏମିତି ହିଁ ସାଇଜ୍ ରଖିବେ, ବେଶୀ ବଡ଼ କି ବେଶୀ ଛୋଟ ମଧ୍ୟ କରିବେ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ଗୁଳାକୁ ବନେଇକି ରେଡ଼ି କରିନେଇଛି। ଏବେ ଆସନ୍ତୁ ୟାକୁ ବେଲିବା। ସେଥିପାଇଁ ଏଇଠି ମୁଁ ଗୋଟେ ବେଲେଣା ପେଡ଼ି ନେଇଛି ଆଉ ତା ଦେହରେ ପ୍ରଥମେ କିଛି ଶୁଖିଲା ଅଟାକୁ ଏମିତି ଡଷ୍ଟିଂ କରିନେଉଛି। ତାପରେ ଏମିତି ଗୋଟେ ଗୋଟେ ଗୁଳା ଆଣିବା, ଗୁଳାକୁ ହାଲକା ହାତରେ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ଶୁଖିଲା ଅଟାଟା ଆମ ଗୁଳା ଚାରିପଟେ ଲାଗିଯିବ ଆଉ ବହୁତ ଇଜିଲି ବେଲି ହେଇପାରିବ। ୟାକୁ ଆମେ ପ୍ରଥମେ ପୁରା ଏମିତି ରୁଟି ପରିକା ଗୋଲ ସେପ୍ ଦେଇକି ବେଲି ନେବା। ଆଉ ଦେଖନ୍ତୁ, ଏଇଠି ମୁଁ ୟାକୁ ଗୋଲ କରିକି ବେଲି ସାରିଲା ପରେ ଟିକେ ଏମିତି ଫୋଲ୍ଡ କରିନେଉଛି। ୟାକୁ ଟିକେ ହାଲକା ବେଲି ନେବା ଆଉ ବେଲି ସାରିଲା ପରେ ପୁଣି ଥରେ ୟାକୁ ଫୋଲ୍ଡ କରି ନେବା, ଠିକ୍ ଯେମିତି ଆମେ ପରଟା ବନେଇବା ପାଇଁ ଫୋଲ୍ଡ କରିଥାଉ। ତାକୁ ସେମିତି ଫୋଲ୍ଡ କରିସାରିଲା ପରେ ହାଲକା ହାଲକା ହାତରେ ୟାକୁ ଭଲସେ ବେଲି ନେବା। ଏଇଠି ଏଇ ପରଟାକୁ ମୁଁ 3 କଣିକିଆ ବେଲିଛି। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ ବେଲିକି ରେଡ଼ି କରିପାରିବେ କିମ୍ବା ଆପଣଙ୍କ ମନ ପସନ୍ଦର ସେପ୍ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଏଇ ପରଟାକୁ ମୁଁ ବେଶୀ ମୋଟା କରିନି କିମ୍ବା ବେଶୀ ପତଳା ମଧ୍ୟ କରିନି।
ଏମିତିକା ଥିକ୍ ରଖିକି ୟାକୁ ଭଲସେ ବେଲିକି ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ବେଲିକି ରେଡ଼ି କରିନେବା। ଏବେ ଆସନ୍ତୁ ପରଟାକୁ ଆମେ ସେକିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ତାୱା ଗରମ କରି ନେଇଛି। ଆଉ ତାୱା ଗରମ ହେଇଗଲା ପରେ ଆମେ ବେଲିକି ରଖିଥିବା ପରଟାରୁ ଗୋଟେ ଦେଇଦେବା। ଆଉ ପରଟା ଗୋଟେ ପଟ ସାଇଡ଼୍ ଭଲସେ କୁକ୍ ହେଇଗଲା ପରେ ତାକୁ ଓଲଟେଇ ନେବା। ଆରପଟ ସାଇଡ଼୍କୁ ମଧ୍ୟ ଭଲସେ କୁକ୍ କରିନେବା। ଆଉ ପରଟାକୁ କୁକ୍ କଲାବେଳେ ଆମେ ପୁରା ଏକଦମ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ପରଟା ଆମର ଦୁଇ ପଟ ସାଇଡ଼୍ରୁ ଭଲସେ କୁକ୍ ହେଇଗଲା ପରେ ଆମେ ଏଥିରେ 1ରୁ 2 ଚାମଚ ପାଖାପାଖି ଦେଇଦେବା ତେଲ। ଏଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ପରଟାକୁ ଏକଦମ ଲୋ ଫ୍ଲେମ୍ରେ ଏମିତି ଏପଟ ସେପଟ କରି କରିକି ଭଲସେ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ସେକି ନେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ସେକିଲା ପରେ ପରଟା ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏହି ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ସେକିକି ରେଡ଼ି କରିନେବା। ପରଟାକୁ ସେକିଲା ବେଳେ ଆପଣ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ କରିବେ ନାହିଁ, କାହିଁକି ନା ଏଠି ଆମେ କଞ୍ଚା ଆଳୁ ୟୁଜ୍ କରିଛେ। ଯଦି ଆମେ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ୟାକୁ ସେକିବା, ତାହେଲେ ଆଳୁଟା ଆମର କଞ୍ଚା ହିଁ ରହିଯିବ। ଲୋ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଆଳୁଟା ଆମର ଭଲସେ ସିଝିଯିବ। ଏଇଠି ଦେଖନ୍ତୁ, ଏଇ ପରଟା ବି ଆମର ଭଲସେ ଲାଇଟ୍ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ପରଟାକୁ ସେକିକି ରେଡ଼ି କରି ନେଇଛି। ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ପରିଶ୍ରମରେ ଆଉ କେତେ କମ୍ ସମୟ ଭିତରେ ଆମର ସୁପର ଟେଷ୍ଟି ଆଳୁ ପରଟା ବନିକି ରେଡ଼ି ହେଇଗଲା। ୟାକୁ ଆପଣ ଟମାଟୋ କ୍ୟାଚଅପ୍ ସହିତ ନହେଲେ ତ ମିଠା ଦହି ସାଙ୍ଗରେ ସର୍ଭ କରିପାରିବେ। ଦେଖିବେ, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ୟାର ଭିତର ଷ୍ଟଫିଂ ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ଷ୍ଟଫିଂ ହେଇଛି। ଆଉ ଦେଖନ୍ତୁ, କେତେ ପରଫେକ୍ଟ ଭାବରେ କୁକ୍ ମଧ୍ୟ ହେଇଯାଇଛି। ୟାକୁ ଆପଣ ଛୁଆଙ୍କ ଟିଫିନ୍ ବକ୍ସରେ ହେଉ କିମ୍ବା ସକାଳର ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାର ସ୍ନାକ୍ସ ଭାବରେ ବନେଇକି ଖାଇପାରିବେ। ଏଇ ପରଟାକୁ ଆପଣ ଥରେ ବନେଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ୟାକୁ ତ ମୁଁ ମିଠା ଦହି ସାଙ୍ଗରେ ସର୍ଭ କରିଥିଲି, ସତରେ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥିଲା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।